କରିନଥିଲେ ଭୋଗିବେ ସମସ୍ୟା, ବନ୍ଦ ହୋଇଯିବ ଆପଣଙ୍କ ସେଭିଂ ଆକାଉଣ୍ଟ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ସୂଚନା। ଯଦି ଆପଣଙ୍କର ଏସ୍ବିଆଇ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ କିଛି ଦିନରୁ ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି ହେଉଛି ଯେ ଯଦି ଆପଣ ନିଜ ଆକାଉଣ୍ଟକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ବ୍ଲକ୍ କରାଯିବ। ଯଦି ଆପଣଙ୍କୁ ମଧ୍ୟ ଏଭଳି ମେସେଜ ମିଳିଛି, ତେବେ ଏହାକୁ ବିଶ୍ୱାସ କରିବା ପୂର୍ବରୁ ଏହି ମେସେଜର ସତ୍ୟତା ଜାଣନ୍ତୁ। ଏହି ବିଷୟରେ ସୂଚନା ଦେଇ ପିଆଇବି ଫ୍ୟାକ୍ଟ ଚେକ୍ କରି ବହୁ ଗମ୍ଭୀର ଖୁଲାସା କରିଛି। ଏହି ପ୍ରସଙ୍ଗରେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛି ଯେ ଗତ କିଛି ଦିନ ହେବ ଠକମାନେ ଷ୍ଟେଟ୍ ବ୍ୟାଙ୍କ ନାମରେ ଲୋକଙ୍କୁ ବାର୍ତ୍ତା ପଠାଉଛନ୍ତି ଯେ ଯଦି ଆପଣ ନିଜ ଆକାଉଣ୍ଟରେ ପ୍ୟାନ୍ ନମ୍ବର ଅପଡେଟ୍ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ। ଏହା ସହିତ ଆପଣଙ୍କୁ କଲ୍ କିମ୍ବା ଯେକୌଣସି ଲିଙ୍କ ମାଧ୍ୟମରେ ପ୍ୟାନ୍ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଉଛି। ଯଦି ଆପଣ ଏପରି କୌଣସି ମେସେଜ ପାଇଛନ୍ତି, ତେବେ ଭୁଲରେ ମଧ୍ୟ ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଏହି ମେସେଜ ସମ୍ପୂର୍ଣ୍ଣ ନକଲି ଅଟେ। ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ଏହାର ଗ୍ରାହକମାନଙ୍କୁ ସତର୍କ କରାଏ ଯେ ବ୍ୟାଙ୍କ କାହାକୁ କଲ୍ କିମ୍ବା ମେସେଜ କରି ସେମାନଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦିଏ ନାହିଁ। ଏସ୍ବିଆଇ ବିବରଣୀ ଅପଡେଟ୍ କରିବାକୁ ବ୍ୟାଙ୍କ କୌଣସି ପ୍ରକାର ଲିଙ୍କ ପଠାଏ ନାହିଁ। ଏହା ସହିତ ବ୍ୟାଙ୍କ ଆହୁରି ମଧ୍ୟ କହିଛି ଯେ ଯଦି କୌଣସି ବ୍ୟକ୍ତି ସାଇବର ଅପରାଧର ଶିକାର ହୁଅନ୍ତି, ତେବେ ଏଭଳି ପରିସ୍ଥିତିରେ ସେ 1930 ନମ୍ବରରେ କିମ୍ବା ଇମେଲ୍ reportphishingrbi.co.in ମାଧ୍ୟମରେ ସାଇବର କ୍ରାଇମ୍ ସେଲ୍ରେ ଅଭିଯୋଗ କରିପାରିବେ। Bureau report, ରାଇଜିଙ୍ଗ Odisha.